ଥୋମାସ ଇଂଲିଶ ମିଡିୟମ ସ୍କୁଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କୁଚିଣ୍ଡାରେ ପାଳିତ ହୋଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ସେଣ୍ଟ ଥୋମାସ ଇଂଲିଶ ମିଡିୟମ ସ୍କୁଲ ପକ୍ଷରୁ ଆଜି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି "କ୍ଲିନ୍ କୁଚିଣ୍ଡା, ଗ୍ରୀନ୍ କୁଚିଣ୍ଡା" ସଚେତନ ନାରା ଦେଇ କୁଚିଣ୍ଡାର ସ୍ମୃତି ଉଦ୍ୟାନରେ ପହଞ୍ଚି 100ଟି ଗଛ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ଡେନି ଏବଂ ମ୍ୟାନେଜର ଫାଦର ନିରଞ୍ଜନ ଜେନା ଏବଂ ଫାଦର ଜାନୁଲିୟସ, ଫାଦର ସୁନୀଲ ଏବଂ ଶେଖ ମୁସ୍ତାକ ଅଲ୍ଲୀ ଏବଂ ତାଙ୍କ ସହିତ ମାନସ ରଞ୍ଜନ ଦାସ, ଆନନ୍ଦ ଧୁରୁଆ, ପ୍ରୀତି ପୁରୋହିତ, ବିଜୟ ଟପୋନେ ଏବଂ ତାଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। Bureau report, Ground News 7।